ଶୁଣ ଶୁଣ ଶୁଣ।
রেডি ଗାରୁ।
ହଁ।
চাকির নামে একটু বড় ধরনের ঠকেই হয়েছে।
ହଁ। 50,000 ଶିକ୍ଷିତ ଯୁବକ ଯୁବତୀଙ୍କୁ ଚାକିରିର ମିଛ ପ୍ରଲୋଭନ ଦେଖେଇକି ସେମାନଙ୍କ ଠାରୁ କୋଟି କୋଟି ଟଙ୍କା ଠକେଇକି ନେଇକି ପଳେଇଛନ୍ତି। ଇନ୍ତି ଗୋଟିଏ ଗ୍ୟାଙ୍ଗକୁ ପୋଲିସ ଏକା ଆରେଷ୍ଟ କରିକି କୋର୍ଟକୁ ଚାଲାଣ କରିଛନ୍ତି। ବେଲେ ଏବେ ଅଟାକାଣ୍ଡିଆରେ ଏକା।
ମୁଖ୍ୟ ଅଭିযুক্ত হলো উত্তরপ্রদেশ আলিগড়ের জাফর মোহাম্মদ।
ଏ ଚାକିରି ନାଁରେ ଲୁଟିବା ପାଇଁ ଗୋଟେ ନକଲି ଗାର୍ମେଣ୍ଟ ୱେବସାଇଟ୍ ଖୋଲିଥିଲା। ସେଥିରେ ଓଡ଼ିଶା ସମେତ ପାଞ୍ଚଟି ରାଜ୍ୟରେ ତାର ଭଲ ନେଟୱାର୍କିଂ ଚାଲିଥିଲା। ବେଲେ ମେଗା ପ୍ରୋଜେକ୍ଟ।
তাই জন্যে তার সাঙ্গসাথীকে নিয়ে একটু মাস্টার প্ল্যান প্রস্তুত করেছিল।
ଜୀବନ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନା ବୋଲି ଏମିତି ଚାରି ପାଞ୍ଚଟା ଯୋଜନା କରିକି ପିଲାମାନଙ୍କୁ ଚାକିରି ଦେବା ପାଇଁ ଆଟ୍ରାକ୍ଟ କରୁଥିଲା। ଗୋଟେ ବ୍ଲୁ ପ୍ରିଣ୍ଟ ମଧ୍ୟ ରେଡି କରୁଥିଲା। ବେଲେ ଜାଲ ପକେଇକି ମାଛ ଧରିବ।
ভালো ইঞ্জিনিয়ারের সাহায্য নিয়ে একটু ওয়েবসাইট প্রস্তুত করেছিলাম।
ସେଥିପାଇଁ ଆଲିଗଡ଼ରେ ସେ ଗୋଟେ କଲ୍ ସେଣ୍ଟର ଖୋଲିଥିଲା।
ওহো।
ସେଥିରେ 50 ଜଣଙ୍କୁ ନିଯୁକ୍ତି ଦେବା ସହିତ ମାସକୁ 15,000 ଟଙ୍କା ଦରମା ମଧ୍ୟ ଦଉଥିଲା। କଥାରେ ନେଇକି ଋଣଟା ବଡ଼ ପାରିବାର ପୁଅ ଆଣିକି ଉଧାର ଦିଏ ବୋଲେ।
ওটা নয় গো, ମୋ ପୁଅ ବଡ଼ ପାରିବାର, ଆଣେ ଋଣ ଦିଏ ଉଦ୍ଧାର। ପାଞ୍ଚটি রাজ্যের খবর কাগজ আর সোশ্যাল মিডিয়াতে ବି বিজ্ঞাপন দিয়েছিল।
ଓଡ଼ିଶା, ପଶ୍ଚିମବଙ୍ଗ, ଆନ୍ଧ୍ର, କର୍ଣ୍ଣାଟକ ଏବଂ ଗୁଜୁରାଟ ଭଳିଆ ସବୁଯାକ ରାଜ୍ୟର ଖବରକାଗଜରେ ତା କମ୍ପାନୀର ଆଡଭର୍ଟାଇଜମେଣ୍ଟ ଗୁଡ଼ା ବାହାରୁଥିଲା।
আচ্ছা বাবা।
ଆଶାୟୀ ପ୍ରାର୍ଥୀମାନେ ଠକାମିର ଶିକାର ହେଉଥିଲେ। ବେଲେ ଫସରେ ଫସିଲେ।
চাকরি দেওয়ার জন্যে ওর কাছে 3000তে 50,000 টাকা পর্যন্ত ডিমান্ড করেছিল।
ଆରେ ସବୁଯାକ ଟଙ୍କା ତାଙ୍କର ବେଆଇନ ଆକାଉଣ୍ଟରେ ଡେପୋଜିଟ୍ ହେଉଥିଲା। ସେଥିପାଇଁ 100 ବେଆଇନ ଆକାଉଣ୍ଟ ସହିତ 1000 ସିମ୍ କାର୍ଡ ଆଉ 500ଟି ମୋବାଇଲ ଫୋନ ମଧ୍ୟ ଜବତ ହେଇଥିଲା। ବେଲେ ବଡ଼ ଶିକାରୀ।
ওরা একে কঠোর দণ্ড মিলিবা চাই।
ଆରେ କାହାକୁ କେତେ ଦଣ୍ଡ ମିଳିବ, କି ଦଣ୍ଡ ମିଳିବ, ସେ କଥା ଆଇନ ଅଦାଲତ ବିଚାର କରିବ ରେ ବାପ। କିନ୍ତୁ ଆମର ବେଲିବା କଥା ହଉଛି, ସବୁ ଶିକ୍ଷିତ ଯୁବକ ଯୁବତୀ ମାନେ ଏଇ ଯୋଉ ମିଛ ବିଜ୍ଞାପନ ଦେଇକି ଚାକିରି ପାଇଁ ବାହାର କରୁନାହାନ୍ତି କିରେ, ତାଠୁ ଦୂରେଇକି ରହିବା ଆବଶ୍ୟକ।
হ্যাঁ।
କଥାରେ ନେଇକି ରେ ଚିକିଡ଼ିଆ ଗୋରୁ ଠକଙ୍କ ଭିତରେ ମାରୁ ବୋଲେ।
ওটা নয় গো, ଠକଙ୍କ ଗୁରୁ ଉପର ଚିକଣ ଭିତର ମାରୁ।